ଥାନାରେ ଚାଲିଲା ବୁଲଡୋଜର, ଭାଙ୍ଗିଲା ଥାନା ପାଚେରୀ। ସାଧାରଣ ଲୋକଙ୍କ ଜାଗା ମାଡ଼ି ବସିଥିଲା ପୋଲିସ ବିଭାଗ। କୋର୍ଟ ନିର୍ଦ୍ଦେଶ ପରେ ବୁଲିଲା ବୁଲଡୋଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସଦର ଥାନାରେ। ବାରିପଦା ତକପୁର ଅଞ୍ଚଳରେ ଥିବା ସଦର ଥାନା ପାଚେରୀ ନିର୍ମାଣ ସମୟରେ ସ୍ଥାନୀୟ ବାସିନ୍ଦା ସଲିମ ଖାନଙ୍କ ଘରକୁ ଯିବା ସରକାରୀ ରାସ୍ତା ବନ୍ଦ କରିଦିଆଯାଇଥିଲା। ସଲିମ ଖାନ ଘରକୁ ଯାଇ ନପାରି ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଶୁଣିନଥିଲା ପୋଲିସ ବିଭାଗ। ବାଧ୍ୟ ହୋଇ କୋର୍ଟଙ୍କ ଆଶ୍ରୟ ନେଇଥିଲେ ସଲିମ ଖାନ। 2018ରେ ମୟୂରଭଞ୍ଜ ଏସ୍ପି ଓ ଥାନା ଅଧିକାରୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ ସଲିମ। ସେହି ମାମଲାର ବିଚାର କରି କୋର୍ଟ ପାଚେରୀ ଭାଙ୍ଗି ସଲିମ ଖାନଙ୍କ ଘରକୁ ରାସ୍ତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟ ନିର୍ଦ୍ଦେଶ ମୁତାବିକ ଥାନାର ପାଚେରୀ ଭଙ୍ଗା ଯାଇଥିଲା। ଏସ୍ପି ଓ ସଦର ଏସ୍ଡିପିଓଙ୍କ ଉପସ୍ଥିତିରେ ପାଚେରୀ ଭଙ୍ଗାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଥାନାର ପାଚେରୀ ଭଙ୍ଗାଯାଇଛି, ଇଏ ଅଭିଯୋଗ ପରେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶ ପରେ ପାଚେରୀ ଭଙ୍ଗାଯାଇଛି। ଏ ସଂକ୍ରାନ୍ତରେ ଅଧିକ ଅପଡେଟ୍ କ'ଣ ସେଠାରୁ ମିଳିପାରୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ ଶିବାନୀ, ଆମେ କହିବା ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଥାନା ଉପରେ ଚାଲିଛି ବୁଲଡୋଜର। ଦେଖନ୍ତୁ, ଯୋଉ ଘଟଣା ଘଟିଛି ବାରିପଦା ତକତପୁର ଅଞ୍ଚଳରେ ରହିଛି ସଦର ଥାନା। ସେଇ ସଦର ଥାନା ତାଙ୍କର ପାଚେରୀ ନିର୍ମାଣ କରିବା ସମୟରେ ଯୋଉ ଜାଗାରେ ପାଚେରୀ ନିର୍ମାଣ କରୁଥିଲେ, ସେ ଜାଗା ଥିଲା ଏକ ସରକାରୀ ରାସ୍ତା, ଯୋଉଠିକି ସଲିମ ଖାନଙ୍କ ଘରକୁ ରାସ୍ତା ଯାଇଥିଲା ଏବଂ ଅନ୍ୟମାନେ ମଧ୍ୟ ସେଠି ବସବାସ କରୁଥିଲେ। ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ପ୍ରଶାସନ ଶୁଣି ନଥିଲା ଏବଂ ସେଠି ପାଚେରୀ ନିର୍ମାଣ କରିଥିଲା, ଯାହାଫଳରେ କି ସଲିମ ଖାନ ନିଜ ଘରକୁ ମଧ୍ୟ ଯିବାକୁ ସକ୍ଷମ ହେଉନଥିଲେ। ତ ବାଧ୍ୟ ହୋଇ ସେ ବାରମ୍ବାର ଗୁହାରି କରିଥିଲେ, ଏସପିଙ୍କ ନିକଟରେ ଗୁହାରି କରିଥିଲେ, ଥାନା ଅଧିକାରୀଙ୍କୁ ଗୁହାରି କରିଥିଲେ, ମଧ୍ୟ କେହି ତାଙ୍କ ଗୁହାରି ଶୁଣି ନଥିଲେ। ତେଣୁ 2018 ମସିହାରେ ସେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଇଥିଲେ। ମୟୂରଭଞ୍ଜ ଏସପି ଏବଂ ସଦର ଥାନା ଅଧିକାରୀଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିଥିଲେ। ତାଙ୍କର ସରକାରୀ ଜାଗା ତାଙ୍କ ଘରକୁ ଆସୁଥିବା ସେ ଜାଗାକୁ ପୋଲିସ ପ୍ରଶାସନ ପକ୍ଷରୁ ହଡପ କରାଯାଇଛି ଏବଂ ତାକୁ ପାଚେରୀ ନିର୍ମାଣ କରାଯାଇଛି। ସେଇ ମାମଲାର ବିଚାର କରି କୋର୍ଟ ଏଇ ରାୟ ପ୍ରକାଶ କରିଛନ୍ତି ଯେ ତୁରନ୍ତ ସେ ପାଚେରୀକୁ ଭଙ୍ଗାଯାଉ ଏବଂ ଯେଉଁ ରାସ୍ତା ଥିଲା ସେ ରାସ୍ତାକୁ ପୁନର୍ବାର ରାସ୍ତା ନିର୍ମାଣ କରାଯାଉ, ଯାହାଫଳରେ କି ସଲିମ ଖାନ ତାଙ୍କ ଘରକୁ ଯିବା ଆସିବା କରିପାରିବେ। ତ ସେଇ ଆଧାରରେ ଗତକାଲି ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ବୁଲଡୋଜର ଚାଲିଥିଲା ଏବଂ ଘଟଣାସ୍ଥଳରେ ମୟୂରଭଞ୍ଜ ଏସପି ମଧ୍ୟ ଉପସ୍ଥିତ ରହିଥିଲେ, ସଦର ଏସଡିପିଓ ମଧ୍ୟ ଉପସ୍ଥିତ ରହିଥିଲେ, ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ, ଅଭିଯୋଗକାରୀଙ୍କ ପକ୍ଷରୁ ତାଙ୍କର ଓକିଲ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏହି ପାଚେରୀକୁ ଭଙ୍ଗାଯାଇଛି ଏବଂ ପୁନର୍ବାର ସଲିମ ଖାନଙ୍କ ଘରକୁ ରାସ୍ତା ଦିଆଯାଇ ଛଡାଯାଇଛି। ତ ଯାହାକୁ ନେଇ ଏକ ଖୁସି ପ୍ରକାଶ କରିଛନ୍ତି ସଲିମ ଖାନଙ୍କ ପରିବାର କି ତାଙ୍କୁ ଦୀର୍ଘ ଦିନ ପରେ ତାଙ୍କୁ ନ୍ୟାୟ ମିଳିଛି ଏବଂ ନ୍ୟାୟ ମିଳିବା ପରେ ସେମାନେ ନିଜ ଘରକୁ ଯିବା ଆସିବା କରିପାରିଛନ୍ତି। ତ ନିଶ୍ଚିତ ଏକ ନିଆରା ଘଟଣା ଦେଖିବାକୁ ମିଳିଛି ଆମେ କହିପାରିବା ଶିବାନୀ, ମୟୂରଭଞ୍ଜ ଜିଲ୍ଲାର ଏଇ ସଦର ଥାନା ଅଞ୍ଚଳରେ, ଯାହାକି ଆମେ କହିବା ସଦର ଥାନା ଯୋଉ ରହିଛି ତାହା ବାରିପଦା ଟାଉନ ଥାନା ଅଞ୍ଚଳ ରହିଛି, ସେଇ ସଦର ଥାନା ତକତପୁର ଅଞ୍ଚଳରେ ଏଇ ଘଟଣା ଦେଖିବାକୁ ମିଳିଛି ଶିବାନୀ।
ବିଲକୁଲ ସତ୍ୟଜିତ, ଥାନାରେ ବୁଲଡୋଜର ବୁଲିଛି ଏବଂ ଦୀର୍ଘ ଦିନ ଧରି ସଲିମଙ୍କ ପାଇଁ ଯେଉଁ ସମସ୍ୟା ଥିଲା ତାର କୋଉଠି ନା କୋଉଠି ସମାଧାନ ହୋଇପାରିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ।